ଗତ 4 ମାସ ଧରି କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଆତଙ୍କ ଖେଳାଇଥିବା ଯେଉଁ କଟୁରୀ ଗ୍ୟାଙ୍ଗ ବା ପଲସର ଗ୍ୟାଙ୍ଗ, ଯେଉଁମାନେ କି ଏ ଦ୍ୱୈତ ନଗରୀରେ ବିଶେଷ କରି ଛିନତାଇ ଆଉ ରବରୀରେ ଆତଙ୍କ ସୃଷ୍ଟି କରିଥିଲେ, ତାଙ୍କୁ ଧରିବାରେ ଭୁବନେଶ୍ୱର ପୁଲିସ ସଫଳ ହୋଇଛି। ଭୁବନେଶ୍ୱର ପୁଲିସର ସ୍ପେଶାଲ ସ୍କ୍ୱାଡ୍, ଖଣ୍ଡଗିରି ଓ ଶହୀଦନଗର ଥାନାର ମିଳିତ ଉଦ୍ୟମରେ ଏଇ ଗ୍ୟାଙ୍ଗର 5 ଜଣ ଭେଟରାନ ଅପରାଧୀ ଗଣେଶ ପୂର୍ତ୍ତି, ଶଙ୍କର ଦାସ, ଜଗା, ସୁଶାନ୍ତ ଗୁରୁ ଓ ସୁଦାମ ନାୟକକୁ ଗିରଫ କରିବାରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ସଫଳ ହୋଇଛି। ଏହି ଗ୍ୟାଙ୍ଗ ବିଗତ 4 ମାସ ଧରି ବିଶେଷ କରି ଯେଉଁ ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକ, ଏକୁଟିଆ ଚାଲିକି ଯାଉଥିବା ଲୋକଙ୍କୁ ଟାର୍ଗେଟ କରି ଆକ୍ରମଣ କରୁଥିଲେ କଟୁରୀ ସାହାଯ୍ୟରେ ଏବଂ ସେମାନେ ପିନ୍ଧିଥିବା ସୁନା ଅଳଙ୍କାର ଇତ୍ୟାଦି ଛଡ଼େଇ ନେଉଥିଲେ। ତା ବ୍ୟତୀତ ସେମାନେ ବର୍ଗଲାରୀ ମଧ୍ୟ କରୁଥିଲେ। ଏହି ଗ୍ୟାଙ୍ଗକୁ ଧରି ଭୁବନେଶ୍ୱର ପୁଲିସ 19ଟି ସୁନା ଚେନ୍, ଯାହାର ଆନୁମାନିକ ଓଜନ 200 ଗ୍ରାମ ହେବ, 6.2, 6.2 କେଜିର ରୂପା ଅଳଙ୍କାର, 13,600 ଟଙ୍କା ଏବଂ ଏ ଅପରାଧରେ ବ୍ୟବହୃତ ହୋଇଥିବା ଗୋଟେ ପଲସର ଗାଡ଼ି ଓ ହୋଣ୍ଡା ଆକ୍ଟିଭା ଗାଡ଼ିକୁ ଜବତ କରିଛି ଏବଂ ତା ସାଙ୍ଗେ ସାଙ୍ଗେ ଏହି ଅପରାଧରେ ସାଧାରଣତଃ ବ୍ୟବହାର କରାଯାଇଥିବା କଟୁରୀ ଓ ଭୁଜାଲିକୁ ମଧ୍ୟ ଜବତ କରିଛି। ଏହି ଗ୍ୟାଙ୍ଗ ଦ୍ୱୈତ ନଗରୀର 25ଟି କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି। ଏହି 25ଟି କେସ୍ ଭିତରୁ ଏୟାରଫିଲ୍ଡ ଥାନାରେ 3ଟି, ଏୟାରପୋର୍ଟ ଥାନାରେ 2ଟି, ଖଣ୍ଡଗିରି ଥାନାରେ 4ଟି, ଭରତପୁର ଥାନାରେ 4ଟି, ଶହୀଦନଗର ଥାନାରେ ଗୋଟେ, ଇନଫୋସିଟି ଥାନାରେ 2ଟି, ଲକ୍ଷ୍ମୀସାଗର ଥାନାରେ ଗୋଟେ, ଚନ୍ଦ୍ରଶେଖରପୁର ଥାନାରେ ଗୋଟେ, ଏମିତି ସର୍ବମୋଟ 18ଟି କେସ୍ ଏବଂ କଟକର ସିଡିଏ 2 ଥାନାରେ 3ଟି, ମର୍କତନଗର ଥାନାରେ 3ଟି ଏବଂ ଚାଉଳିଆଗଞ୍ଜ ଥାନାର ଗୋଟିଏ କେସ୍ରେ ସମ୍ପୃକ୍ତ ରହିଛନ୍ତି। କମିଶନରେଟ୍ ପୁଲିସର ଗୋଟେ ଉଦ୍ୟମ ରହିଛି ଷ୍ଟ୍ରିଟ୍ କ୍ରାଇମ୍ ଉପରେ ରୋକ। ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ପାଇଁ ଏହି ଦ୍ୱୈତନଗରର ସହରବାସୀ ଆତଙ୍କିତ ହୋଇ ରହିଥିଲେ, ଆମେ ସୂଚେଇ ଦେବାକୁ ଚାହୁଁଛୁ, ଗତ କିଛି ଦିନ ଧରି ଏହି ଷ୍ଟ୍ରିଟ୍ କ୍ରାଇମ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଯେଉଁ କହନ୍ତି କଡ଼ା ଯୋଜନା ଜାରି ରହିଛି ଏବଂ ଗତ କିଛି ଦିନ ଧରି ଆମେ ଅନେକ ଅପରାଧୀଙ୍କୁ ଗିରଫ କରିଛୁ ଏବଂ ତାଙ୍କଠୁ ଚୋରି ଯାଇଥିବା ସାମଗ୍ରୀ ଜବତ କରିଛୁ। ଏହି ପରିପ୍ରେକ୍ଷୀରେ ଆଜିର ଏହି ଗିରଫଦାରୀ ନିଶ୍ଚିତ ଭାବରେ ଷ୍ଟ୍ରିଟ୍ କ୍ରାଇମ୍କୁ କମେଇବାରେ ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏଇ ଯେଉଁ ଉଦ୍ୟମ ଅବ୍ୟାହତ ରହିବ ଆଉ ଆମର ପ୍ରଚେଷ୍ଟା ରହିବ ଏ ଷ୍ଟ୍ରିଟ୍ କ୍ରାଇମ୍କୁ କେମିତି ଏ ଦ୍ୱୈତ ନଗରୀର ରାସ୍ତାଘାଟରେ କମେଇ ପାରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।